ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିସିସିଆଇର ଟି-୨୦ ୱାର୍ଲଡ କପ୍ ସ୍କ୍ୱାଡ୍ ପାଖାପାଖି ପ୍ରସ୍ତୁତ ହୋଇସାରିଛି। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କ ମଧ୍ୟରୁ ବହୁ ଖେଳାଳି ୱାର୍ଲଡ କପ୍ରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଏପରି ପରିସ୍ଥିତିରେ ଆଉ କେତେକ ସ୍ଥାନ ପାଇଁ କେତେକ ଖେଳାଳିଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳୁଛି। କିଏ ଭାରତୀୟ ଟିମ୍ର ଜର୍ସି ପିନ୍ଧି ଖେଳିବ ୱାର୍ଲଡ କପ୍? ରୋହିତ ଶର୍ମା କେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ କରିବେ ଭରସା? କେଉଁ ଅଲରାଉଣ୍ଡର ସାଜିବେ ତାଙ୍କର ବ୍ରହ୍ମାସ୍ତ୍ର ଓ କେଉଁ ବୋଲର ଦେବେ ତାଙ୍କୁ ପ୍ରେସର ସିଚୁଏସନରେ ୱିକେଟ୍? କ'ଣ ରହିବ ଭାରତୀୟ ଟିମ୍ର ୱାର୍ଲଡ କପ୍ରେ ପ୍ଲେଇଂ 11, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ କିଏ ଭାରତୀୟ ଟିମ୍ ପାଇଁ ବେଷ୍ଟ କ୍ୟାପ୍ଟେନ୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏ ବର୍ଷର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଟି-୨୦ ୱାର୍ଲଡ କପ୍ର ସେଡ୍ୟୁଲ ଘୋଷଣା ହୋଇସାରିଛି, ଯାହାକି ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଏହି ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଟିମ୍ ଭାଗ ନେଇଛନ୍ତି, ଯାହାକି ଜୁନ୍ 4ରୁ ଜୁନ୍ 30 ମଧ୍ୟରେ ଖେଳାଯିବ। ଯେଉଁ କାରଣରୁ ଟିମ୍ ଇଣ୍ଡିଆ ଏ ବର୍ଷର ଫାଇନାଲରେ ପ୍ରବେଶ କରିବା ସହଜ ହେବ ନାହିଁ। ଭାରତ ଗ୍ରୁପ୍ ଷ୍ଟେଜରେ ଚାରୋଟି ମ୍ୟାଚ୍ ଖେଳିବ, ଯେଉଁଥିପାଇଁ ଭାରତୀୟ ଟିମ୍ ଖତରନାକ ପ୍ଲେଇଂ 11 ଘୋଷଣା କରିବା ବହୁ ଜରୁରୀ ଅଟେ। ଆଫଗାନିସ୍ତାନ ବିପକ୍ଷ ସିରିଜ ଶେଷ ହେବା ପରେ ବିସିସିଆଇ ଓ କ୍ୟାପ୍ଟେନ ରୋହିତ ଶର୍ମା ବହୁ ସମୟ ଧରି ମିଟିଂ କରିବା ପରେ ଟି-୨୦ ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11 ଘୋଷଣା କରିଛନ୍ତି। ସମସ୍ତେ ଯେପରି ଚାହୁଁଥିଲେ ଭାରତୀୟ ଟିମ୍ର ଦିଲ ଓ ଧଡ଼କନ ପୁଣି ଥରେ ଟି-୨୦କୁ କମ୍ବ୍ୟାକ୍ କରନ୍ତୁ, ଠିକ୍ ସେମିତି ରୋହିତ ଶର୍ମା ଓ ବିରାଟ କୋହଲି ଟି-୨୦ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି। ଏପରିକି କମ୍ବ୍ୟାକ୍ କରି ରୋହିତ ଶର୍ମା ସେଞ୍ଚୁରୀ ମଧ୍ୟ ନିଜ ନାମରେ କରିଛନ୍ତି। ତେଣୁ ବିଶ୍ୱକପ୍ ଟିମ୍ରେ ଅଧିନାୟକ ରୋହିତ ଶର୍ମା ହିଁ ଭାରତୀୟ ଟିମ୍ର ଅଧିନାୟକ ସାଜିବେ। ତେବେ ଆସନ୍ତୁ ଜାଣିବା ଭାରତୀୟ ଟି-୨୦ ୱାର୍ଲଡ କପ୍ ଟିମ୍ରେ କେଉଁ ଖେଳାଳି ପାଇବେ ସୁଯୋଗ ଓ କେଉଁ ଖେଳାଳି ପାଇବେନି ସୁଯୋଗ। ସର୍ବପ୍ରଥମେ ଓପନିଂ ପାଇଁ ରୋହିତ ଶର୍ମା ଯଶସ୍ୱୀ ଜୟସ୍ୱାଲକୁ ବାଛିଛନ୍ତି, ଯିଏକି ଆଫଗାନିସ୍ତାନ ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତେଣୁ ସେ ହିଁ ଟି-୨୦ ୱାର୍ଲଡ କପ୍ରେ ରୋହିତ ଶର୍ମାଙ୍କ ସହ ଓପନିଂ କରୁଥିବାର ଦେଖିବାକୁ ମିଳିବ। ନମ୍ବର 3ରେ ବ୍ୟାଟିଂ ପାଇଁ କ୍ୟାପ୍ଟେନ ରୋହିତ ଶର୍ମା ବିରାଟ କୋହଲିଙ୍କୁ ସୁଯୋଗ ଦେବେ, ଯିଏକି ଟି-୨୦ ବିଶ୍ୱକପ୍ରେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ସବୁଠାରୁ ଭରସାଯୋଗ୍ୟ ଖେଳାଳି ଓ ଖତରନାକ ଅସ୍ତ୍ର ସାଜିବେ। ନମ୍ବର 4ରେ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ, ଯିଏକି ଟି-୨୦ କ୍ରିକେଟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ ଅଟନ୍ତି। ତ ଏହାପରେ ୱିକେଟ କିପର ଭାବରେ ଜିତେଶ ଶର୍ମା ସ୍ଥାନ ପାଇପାରନ୍ତି। କିନ୍ତୁ ରିଷଭ ପନ୍ତ ଯଦି ସମ୍ପୂର୍ଣ୍ଣ ଫିଟ୍ ହୁଅନ୍ତି, ତେବେ ସେ ୱାର୍ଲଡ କପ୍ ଖେଳୁଥିବାର ଦେଖିବାକୁ ମିଳିପାରେ। ଏହାପରେ ଲୋୟର ଅର୍ଡରରେ ବ୍ୟାଟିଂ କରିବେ ରିଙ୍କୁ ସିଂ, ଯିଏକି ଭାରତୀୟ ଟିମ୍ ପାଇଁ କ'ଣ କରିଛନ୍ତି ତାହା ଆପଣଙ୍କୁ କହିବାକୁ ଦରକାର ପଡ଼ିବନି। ଏହାପରେ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ କିମ୍ବା ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ ଜଣେ ହିଁ ପ୍ଲେଇଂ 11ରେ ସୁଯୋଗ ପାଇବେ। ଏହାପରେ ଦଳରେ ଫାଷ୍ଟ ବୋଲିଂ ଆଟାକକୁ ସମ୍ଭାଳିବେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କ ସହ ମହମ୍ମଦ ସିରାଜ। ଏହାପରେ ସ୍ପିନର ଭାବରେ ରବି ବିଷ୍ଣୋଇ କିମ୍ବା କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣେ ହିଁ ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ପ୍ଲେଇଂ 11ରେ ସୁଯୋଗ ପାଇବେ। ଫ୍ରେଣ୍ଡ, ଏହି ପ୍ଲେଇଂ 11ରେ କ'ଣ ଟିମ୍ ଇଣ୍ଡିଆ ଟି-୨୦ ବିଶ୍ୱକପ୍ 2024ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।